ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହାର PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ who was the founder of Utkal Sahitya Samaj? Utkal Sahitya Samaj ସ୍ଥାପନା କିଏ କରିଥିଲେ ନା ମଧୁସୂଦନ ରାଓ। ମନେ ରଖନ୍ତୁ, ମଧୁସୂଦନ ରାଓ ଉତ୍କଳ ସାହିତ୍ୟ ସମାଜ ସ୍ଥାପନା କରିଥିଲେ। Next, who is author of Gita Gobinda? ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ ନା ଜୟଦେବ। ମନେ ରଖନ୍ତୁ, ଜୟଦେବଙ୍କ ଦ୍ୱାରା ଗୀତ ଗୋବିନ୍ଦ ପୁସ୍ତକଟି ଲେଖାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ଏକ୍ଜାମରେ ବହୁତ ଥର ଆସିଛି। Next question, write the name of the poet who is known as Thomas. Sorry friends, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଯାଏ, typing mistake. Who is author of the book Bidagdha Chintamani? Bidagdha Chintamani ପୁସ୍ତକର ଲେଖକ କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ମନେ ରଖନ୍ତୁ, ଅଭିମନ୍ୟୁ ସାମନ୍ତସିଂହାର ଯିଏକି ବିଦଗ୍ଧ ଚିନ୍ତାମଣିର ଲେଖକ। ଏଇଟା ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟା। Next, in which book did Surendra Mohanty get Sarala Award? କେଉଁ ପୁସ୍ତକ ଦ୍ୱାରା ସୁରେନ୍ଦ୍ର ମହାନ୍ତିଙ୍କୁ ଶାରଳା ପୁରସ୍କାର ଦିଆଯାଇଥିଲା ନା କୁଳବୃଦ୍ଧା। ମନେ ରଖନ୍ତୁ, କୁଳବୃଦ୍ଧା ପୁସ୍ତକ ପାଇଁ ସୁରେନ୍ଦ୍ର ମହାନ୍ତିଙ୍କୁ ସାହିତ୍ୟ ସରି ଶାରଳା ପୁରସ୍କାର ଦିଆଯାଇଥିଲା। ମନେ ରଖନ୍ତୁ, କୁଳବୃଦ୍ଧା ଯିଏକି 1980 ମସିହାରେ ତାଙ୍କୁ ଦିଆଯାଇଥିଲା ଶାରଳା ଆୱାର୍ଡ଼। ସେହିପରି ସାହିତ୍ୟ ଏକାଡେମୀ ଆୱାର୍ଡ଼ ସେ ଜିତିଥିଲେ 1957 ମସିହାରେ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ। ସେ କ'ଣ କରିଥିଲେ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ 1957ରେ ଏବଂ 1980ରେ ଶାରଳା ପୁରସ୍କାର ଜିତିଥିଲେ। ମନେ ରଖିବେ। Next, in which year Pratibha Ray got the Matrudevi Award? ପ୍ରତିଭା ରୟଙ୍କୁ ମାତୃଦେବୀ ପୁରସ୍କାର କେବେ ଦିଆଯାଇଥିଲା ନା 1991। ମନେ ରଖନ୍ତୁ, 1991 ମସିହାରେ ପ୍ରତିଭା ରୟ ମାତୃଦେବୀ ପୁରସ୍କାର ଜିତିଥିଲେ। ମାତୃଦେବୀ ପୁରସ୍କାର ଯେଉଁଟାକି ଯଜ୍ଞସେନୀ ପୁସ୍ତକ ଲେଖିବା ପାଇଁ ସେ ଦେଇଥିଲେ। ଯଜ୍ଞସେନୀ ପୁସ୍ତକଟା 1985 ମସିହାରେ ଲେଖିଥିଲେ ପ୍ରତିଭା ରାୟ, ପ୍ରକାଶ ପାଇଥିଲା ତାଙ୍କର ସେ ପୁସ୍ତକଟି ଏବଂ 1991 ମସିହାରେ ତାଙ୍କୁ ମାତୃଦେବୀ ପୁରସ୍କାର ଦିଆଯାଇଥିଲା ଏବଂ ସେ ଓଡ଼ିଶାର ପ୍ରଥମ ମହିଳା ପାଇଁ ମାତୃଦେବୀ ପୁରସ୍କାର ପାଇଥିଲେ। ଆଉ କ'ଣ ନା ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି କିଏ ନା ପ୍ରତିଭା ରାୟ 2011 ମସିହାରେ ସେଇ ଯାଜ୍ଞସେନୀ ପୁସ୍ତକ ପାଇଁ। ମନେ ରଖନ୍ତୁ, ଓଡିଶା ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଛନ୍ତି 1985 ମସିହାରେ ଶିଳା ପଦ୍ମ ପୁସ୍ତକ ପାଇଁ। କିଏ ନା ପ୍ରତିଭା ରାୟ ଶିଳା ପଦ୍ମ ପୁସ୍ତକ ପାଇଁ 1985 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ସବୁ ମନେ ରଖିବେ, ଏକ୍ଜାମ୍ ପାଇଁ ନିହାତି ଦରକାର। Next, Doctor Ranganath Mishra received which award? Doctor Ranganath Mishra କେଉଁ ପୁରସ୍କାର ଜିତିଛନ୍ତି ନା ବାର୍ତ୍ତିକା ସମ୍ମାନ। ମନେ ରଖନ୍ତୁ, ଡକ୍ଟର ରଙ୍ଗନାଥ ଯିଏକି ବାର୍ତ୍ତିକା ସମ୍ମାନ ତାଙ୍କୁ 1997 ମସିହାରେ ଦିଆଯାଇଥିଲା ବାର୍ତ୍ତିକା ସମ୍ମାନ ଡକ୍ଟର ରଙ୍ଗନାଥ ମିଶ୍ରକୁ। First Chief Justice of an Odia in Supreme Court. ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ଭାବେ ମୁଖ୍ୟ ବିଚାରପତି କିଏ ଥିଲେ ନା ରଙ୍ଗନାଥ ମିଶ୍ର। ମନେ ରଖନ୍ତୁ, ପ୍ରଥମ ମୁଖ୍ୟ ବିଚାରପତି ଥିଲେ ଓଡ଼ିଶାରୁ କିଏ? ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟରେ। ଏଇଟା important question. Next, Odisha become a separate province. Odisha କେବେ ନୂତନ ପ୍ରଦେଶ ରୂପେ ଗଠନ ହେଲା? 1 ଏପ୍ରିଲ 1936 ମସିହାରେ ଓଡ଼ିଶା ନୂତନ ପ୍ରଦେଶ ଭାବେ ଗଠନ ହୋଇଥିଲା, ସମସ୍ତେ ଆପଣମାନେ ଜାଣିଥିବେ। Next, Sri Chaitanya came to Odisha in which year? Shri Chaitanya ଓଡ଼ିଶାକୁ କେବେ ଆସିଥିଲେ ନା 1510 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, 1486 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ଜନ୍ମ ହୋଇଥିଲା ବଙ୍ଗର ନଦିଆଠାରେ ଏବଂ ସେ 1510 ମସିହାରେ ଓଡ଼ିଶା ଆସିଥିଲେ ଏବଂ ଭକ୍ତି ଧର୍ମ ପ୍ରଚାର କରିଥିଲେ। Next, which place is famous for the Shiva Vishnu temple? ଓଡ଼ିଶାର କେଉଁ ମନ୍ଦିର ଯେଉଁଠାରେ ଶିବ ଏବଂ ବିଷ୍ଣୁ ଉଭୟ ଅଛନ୍ତି ନା ହରିଶଙ୍କର। ମନେ ରଖନ୍ତୁ, ହରିଶଙ୍କର ଯେଉଁ ବଲାଙ୍ଗୀରରେ ଅବସ୍ଥିତ ହରିଶଙ୍କର ମନ୍ଦିର, ଏଇଟା ଗୋଟେ ମନ୍ଦିର ଓଡ଼ିଶା ଯେଉଁଠି ଉଭୟ ଶିବ ଏବଂ ବିଷ୍ଣୁ ପୂଜା ପାଇଥାନ୍ତି। Next, the Chandrashekhar temple Kapilash was built by. Dhenkanal ଯେଉଁ କପିଳାସ ଅଛି ଚନ୍ଦ୍ରଶେଖର ମନ୍ଦିର, ଏଇଟା କିଏ ନିର୍ମାଣ କରିଛନ୍ତି ନା ନରସିଂହ ଦେବ। ମନେ ରଖନ୍ତୁ, ନରସିଂହ ଦେବଙ୍କ ଦ୍ୱାରା କପିଳାସ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏବେ ଦେଖନ୍ତୁ, ଏଇ ଯେଉଁ କପିଳାସ ମନ୍ଦିର ନରସିଂହ ଦେବ ଏହାକୁ ନିର୍ମାଣ କରିଥିଲେ। Next, by whom Sarala temple was built? Sarala ଟେମ୍ପୁଲଟା କିଏ ବି ନିର୍ମାଣ କରିଥିଲେ ନା ଭାମୁକା କର। ମନେ ରଖନ୍ତୁ, ଯେଉଁ ଭାମୁକା ରାଜବଂଶ ଥିଲେ, ଓଡ଼ିଶା ଶାସନ କରୁଥିଲେ ମଧ୍ୟଯୁଗ ଭାରତରେ ପାଖାପାଖି 800 ଖ୍ରୀଷ୍ଟାବ୍ଦ ସୁଦ୍ଧା, 800ରୁ 900 ଖ୍ରୀଷ୍ଟାବ୍ଦ ଭିତରେ ଏ ଶାରଳା ମନ୍ଦିରଟି ନିର୍ମାଣ କରିଛନ୍ତି ଭାମୁକା କର, 800ରୁ 900 ଖ୍ରୀଷ୍ଟାବ୍ଦ ମଧ୍ୟରେ, ମନେ ରଖନ୍ତୁ। Next, in which district we can see Narayani temple? Narayan ଟେମ୍ପୁଲଟା କେଉଁ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ନାରାୟଣୀ। ଆପଣ ଜାଣିଥିବେ ଭଗବତୀ ନାରାୟଣୀ ଗଞ୍ଜାମ ଜିଲ୍ଲାରେ। Next, at which place in Dhenkanal district do we find Mahima?
ଯେଉଁ ମହିମା କେଉଁଠାରେ ଅଛନ୍ତି ନା ଜୋରନ୍ଦା, ମାନେ ଢେଙ୍କାନାଳ ଜୋରନ୍ଦାଠାରେ ଆପଣ ମହିମାଙ୍କୁ ପାଇବେ, ମନେ ରଖନ୍ତୁ। Next, who wrote Tapaswini book? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତପସ୍ୱିନୀ ପୁସ୍ତକଟି କିଏ ଲେଖିଥିଲେ ନା ସ୍ୱଭାବ କବି ଗଙ୍ଗାଧର ମେହେର। ମନେ ରଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ତପସ୍ୱିନୀ ପୁସ୍ତକଟି ଲେଖିଛନ୍ତି। Next, who wrote Chilika? Chilika କିଏ ଲେଖିଥିଲେ ନା ରାଧାନାଥ ରାୟ, କବିବର ରାଧାନାଥ ରାୟ, ଯିଏକି ଚିଲିକା ପୁସ୍ତକ ଲେଖିଛନ୍ତି। Next, which is the largest residential area of Odisha? Odisha ସବୁଠାରୁ ବଡ଼ ରେସିଡେନ୍ସିଆଲ ଏରିଆ କେଉଁଟା ନା ଛେଦି କଲୋନୀ, ରାଉରକେଲା। ମନେ ରଖନ୍ତୁ, ଛେଦି କଲୋନୀ, ରାଉରକେଲା ଓଡ଼ିଶା ସବୁଠାରୁ ବଡ଼ ରେସିଡେନ୍ସିଆଲ ଏରିଆ, ଯାହାର area 24 square kilometre. Next, in which largest town of Odisha? Odisha ସବୁଠାରୁ ବୃହତ୍ତମ ସହର କିଏ ନା ଭୁବନେଶ୍ୱର, ଓଡ଼ିଶା largest town. Next, which city is the largest popular city of Odisha? ଓଡ଼ିଶାର କେଉଁ ସହରଟି ଲାର୍ଜେଷ୍ଟ ପପୁଲସ୍, ପପୁଲାର ନାଇଁ, ପପୁଲସ୍ ମାନେ ପପୁଲସ୍, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ପପୁଲସ୍ ସବୁଠାରୁ ଅଧିକ ଲୋକ ସଂଖ୍ୟା କେଉଁ ସହର ନା ଭୁବନେଶ୍ୱରରେ ଓଡ଼ିଶା ସର୍ବାଧିକ ଲୋକ ସଂଖ୍ୟା ବିଶିଷ୍ଟ ସହର ଅଟେ। Next, which is the great king of Odisha? କିଏ ଓଡ଼ିଶାର ସର୍ବଶ୍ରେଷ୍ଠ ରାଜା ନା ଖାରବେଳ। ମନେ ରଖନ୍ତୁ, ଖାରବେଳ ଯିଏକି ଓଡ଼ିଶାର ସର୍ବଶ୍ରେଷ୍ଠ ରାଜା ରୂପେ ତାଙ୍କୁ ମନାଯାଏ। ସେ କେଉଁ ରାଜବଂଶ ଥିଲା? ଚେଦି। ଏଇଟା ଏକ୍ଜାମରେ ଆସିଛି। ଖାରବେଳ କେଉଁ ରାଜବଂଶ? ମନେ ରଖିବେ, ଚେଦି ରାଜବଂଶର ସେ ଥିଲେ ଖାରବେଳ, ଓଡ଼ିଶାର ସର୍ବଶ୍ରେଷ୍ଠ ରାଜା। ଆଉ କ'ଣ ଥିଲେ ନା ଖାରବେଳ ଓଡ଼ିଶାକୁ ଫେରାଇ ଆଣିଥିଲେ ଜିନମୂର୍ତ୍ତି, କଳିଙ୍ଗ ଜିନମୂର୍ତ୍ତି, ଯିଏକି ମହାପଦ୍ମନନ୍ଦ ଓଡ଼ିଶା ଚୁରାଇ ନେଇଥିଲେ। ଖାରବେଳ ପୁନର୍ବାର ତାକୁ ଆକ୍ରମଣ କରି ମଗଧରୁ ଜିନମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ। କିଏ ନା ଖାରବେଳ। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। Next, oldest school of Odisha? Odisha ସବୁଠାରୁ ପୁରୁଣା ବିଦ୍ୟାଳୟ କେଉଁଟା? ରେଭେନ୍ସା କଲିଜିଏଟ୍ ସ୍କୁଲ। ମନେ ରଖନ୍ତୁ, ରେଭେନ୍ସା କଲିଜିଏଟ୍ ସ୍କୁଲ ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ବିଦ୍ୟାଳୟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.